ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ଅତି ଛୋଟ ଭିଡ଼ିଓଟେ ଏବଂ ଛୋଟ ଜାଗାରେ ମଧ୍ୟ କରୁଛି, ତାକୁ ଦେଖେଇବି। କାରଣ ଆମେ ବେଶୀ ବେଶୀ କଲେ ବେଶୀ ଏକାଥର ତ ଆମେ ଅମଳ କରି ଖାଇବାନି। ତେବେ ଅର୍ଗାନିକ୍ ଉପାୟରେ କିନ୍ତୁ କୋଷଳା ଶାଗ ଆମ ବାଡ଼ିରେ ଖାଇବା। ବଜାରରୁ ଯେଉଁ କୋଷଳା ଶାଗ ଖାଉଛନ୍ତି, ସେଥିରେ ଯଥେଷ୍ଟ ପ୍ରକାର ୟୁରିଆ ଦେଇକି ସମସ୍ତେ ଆଣିକି ବିକ୍ରି କରୁଛନ୍ତି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ଯଥେଷ୍ଟ କ୍ଷତିକାରକ। ଏବଂ ସେଭଳିଆ ଜିନିଷ ଖାଇବା ଅପେକ୍ଷା ନ ଖାଇବା ଭଲ। ଏବଂ ଘରେ ଯଦି ନିଜେ ଛୋଟ ଛୋଟ ବାଡ଼ିରେ କିଆରି ଅଛି କରିପାରିବେ, ନହେଲେ ଛାତ ଉପରେ ଯଦି ଗ୍ରୋ ବ୍ୟାଗରେ କରିପାରିବେ, ତାହେଲେ ଆପଣ ଭଲ ଭାବରେ ଅର୍ଗାନିକ୍ କୋଷଳା ଶାଗ ପାଇପାରିବେ। ତେବେ ତା'ର ପଦ୍ଧତିଟା କ'ଣ ମୁଁ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ତ ଲଗାତାର ବର୍ଷା ହେଇଗଲା। ବର୍ଷାର ମଧ୍ୟ ମାନେ ମାଟି ଭଲକି ପାଗୁନାହିଁ, ତଥାପି ମଧ୍ୟ ମୁଁ ବାଧ୍ୟ ହେଉଛି 2-3 ଜାଗାରେ ବୁଣିବା ପାଇଁ 2 ଦିନ 3 ଦିନ ଗ୍ୟାପ୍ କରି, କାରଣ ସେଇ ଅନୁସାରେ ସେ ଅମଳ ହେବ ଏବଂ ଆମକୁ ଖାଇବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ ମୁଁ ଦେଖାଉଛି, ଏ ଯେଉଁ ଏଇଟା ଗୋଟେ ଛୋଟ କିଆରି ଦେଖନ୍ତୁ। ସେଇ ଛୋଟ କିଆରିଟାରେ ମୁଁ କ'ଣ କରିଛି ନା ଗାଈ ଗୋବର, ସଢ଼ା ଗୋବର ଖତ ଦେଇଦେଇଛି ଏବଂ ତାକୁ ବର୍ତ୍ତମାନ ଖୁସେଇ ଦେଉଛି, ଖୁସେଇକି ମାଟିରେ ମିଶାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଖୁସେଇବା ସରି ଆସିଲାଣି ଏବଂ ସରିଯିବ। ୟା ପରେ ଆମେ ମଞ୍ଜି ବୁଣା କାମ କରିବା। ମଞ୍ଜି ବୁଣା ଏଇ ହେଉଛି ମଞ୍ଜି, କୋଷଳା ମଞ୍ଜି। କୋଷଳା ମଞ୍ଜିରେ କେତେକ ବାଲି ମିଶାଇକି ବୁଣନ୍ତି। କିନ୍ତୁ ଆମର ଛୋଟ କିଆରିଟା ଆମେ ଅନୁମାନ କରିଦେବା ଠିକ୍ ଭାବରେ ପଡ଼ିବ ସିଏ ପତଳା ଭାବରେ। ତେଣୁ ଏଠି ବାଲି ମିଶା କିଛି ଦରକାର ନାହିଁ, ମୁଁ ହାତରେ ଧରିକି ତାକୁ ବୁଣି ଦେଉଛି। ବୁଣା ସରିଗଲା। ତାପରେ ମୁଁ ଖାଲି ହାଲକାରେ ତାକୁ ଖୁସେଇ ଦେଉଛି। ଦେଖନ୍ତୁ, ମଞ୍ଜି ଗୁଡ଼ିକ ଭିତରକୁ ପଳେଇବ। ବର୍ତ୍ତମାନ ଦେଖନ୍ତୁ, ମଞ୍ଜି ବୁଣା ସରିଲା। ତାକୁ ମୋତେ ଆଉ ଥରେ ମୁଁ ଖୁସେଇ ଦେଲି, ମଞ୍ଜି ଭିତରକୁ ପଳେଇଲା। କିନ୍ତୁ ବର୍ତ୍ତମାନ ପାଗ ଦେଖନ୍ତୁ, ମେଘୁଆ ଅଛି, ପୁରା ସମ୍ପୂର୍ଣ୍ଣ ମେଘୁଆ, ଖରା ପଡ଼ୁନାହିଁ। ମଝିରେ ମଝିରେ ଟିପି ଟିପି ବର୍ଷା ବି ହେଉଥିଲା। ମାଟି ମଧ୍ୟ ଓଦା ଅଛି। ତେଣୁ ଏଠି ବର୍ତ୍ତମାନ ପିମ୍ପୁଡ଼ିମାନଙ୍କର ଆକ୍ରମଣ ବହୁତ ହେବ। ତେଣୁ ପିମ୍ପୁଡ଼ିମାନଙ୍କ ଆକ୍ରମଣ ମଞ୍ଜିକୁ କେମିତି ରକ୍ଷା କରିବା, ତା'ର ଦୁଇଟା ଉପାୟ ଅଛି। ଆମେ ଯେଉଁଟା ଜୈବିକ ଉପାୟରେ କରୁଛୁ ସେଇଟା ମୁଁ ବର୍ତ୍ତମାନ ପ୍ରଥମେ ଦେଖାଉଛି, ପରେ ମୁଁ ରାସାୟନିକ ଉପାୟଟା ଦେଖି। ରାସାୟନିକ ଉପାୟ ମଧ୍ୟ ଏଠି ଜୈବିକ ଭଳି ହେବ, କିଛି ରାସାୟନିକ ପ୍ରୟୋଗ ହେବ ନାହିଁ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଇଏ ହେଲା ଗୋବର, କଞ୍ଚା ଗୋବରକୁ ଆମେ ପାଣିରେ ଗୋଳେଇ ଦେଇଛୁ। ସେ କଞ୍ଚା ଗୋବରକୁ କ'ଣ କରାଯିବ ନା ସେଇ ତା ଉପରେ ଛାଟି ଦିଆଯିବ। ତେଣୁ ଗୋବରର ଗୋଟେ କୋଟିଂ ୟା ଉପରେ ରହିଯିବ, ତେଣୁ ପିମ୍ପୁଡ଼ିମାନେ ତାକୁ ନେଇପାରିବେନି। ତେଣୁ ଆମେ ଏଇଭଳି ଉପାୟରେ କରୁ ଯାହାଦ୍ୱାରା ପିମ୍ପୁଡ଼ି ଆଉ ନେଇପାରନ୍ତିନି। ସେ କୋଷଳା ଲେଉଟିଆ ଏଥିରେ ଏଇ ପଦ୍ଧତିକୁ ପ୍ରୟୋଗ କରାଯାଏ। ଗୋବର ଗୋଟେ କୋଟିଂ ତାପରେ ପଡ଼ିଯାଏ। ଦ୍ୱିତୀୟ ରାସାୟନିକ ପଦ୍ଧତି ହେଲା ତାକୁ ଆମେ କେମିତି ଭାବରେ ସେଭ୍ କରିବା ପିମ୍ପୁଡ଼ିମାନଙ୍କ ଦାୟରୁ, ସେଇଟା ହେଲା ଏଇଟା କ୍ଲୋରୋପାଇରିଫସ୍ ପାଉଡ଼ର। ଦେଖନ୍ତୁ, ଡେଡ଼ଲି ତା କମ୍ପାନୀ କ୍ଲୋରୋପାଇରିଫସ୍ 1.5% DP। ଏବଂ ଏଇଟାକୁ ଆମେ ତା ଚାରିକରରେ ଦେଇଦେବା, ମଞ୍ଜି ଉପରେ ପକାଇବା ନାହିଁ। ତ ଚାରିକରରେ ଟିକେ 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 ପକାଇଦେବା। ସେ ତିଆରି ଚାରିକରରେ ଟିକେ ଟିକେ ପକାଇଦେବା। ଦେଖ, ଚାରିକରେ ପଡ଼ିଗଲା। ତେଣୁ ଇଏ ତ ଆଉ କୌଣସି ମଞ୍ଜି ସହିତ ମିଶିଲାନି କି ଭିତରେ ମିଶିଲାନି, ବାହାରେ ବାହାରେ ବାଉଣ୍ଡ ହେଲା। ପିମ୍ପୁଡ଼ିମାନଙ୍କ ଆକ୍ରମଣରୁ ସେ ତାକୁ ରକ୍ଷା କରିବ। ବର୍ତ୍ତମାନ ଦେଖନ୍ତୁ, ବୁଣିବାର 4 ଦିନ ପରେ କେମିତି ଭାବରେ କୋଷଳା ଶାଗ ଉଠିଯାଇଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ପୁରାପୁରି ଭାବରେ ବୁଣିବାର 4 ଦିନ ପରେ କୋଷଳା ଶାଗ ଏଠି କେମିତି ଉଠିଯାଇଛି। ତାହେଲେ ଆଉ ଟିକେ ଆକୁ ଆସନ୍ତୁ, ଦେଖନ୍ତୁ, ଆଉ ଗୋଟେ କିଆରେ ସେଠି ହେଲାଣି 7 ଦିନ। 7 ଦିନ ପରେ କୋଷଳା ଶାଗର ଇଏ ତାର ଭିଉଟା ଦେଖନ୍ତୁ। ଇଏ 20-25 ଦିନକୁ ଶାଗ ଏଠି ହେଇଯିବ। ସେ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ତିଆରି ହେଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା, ଜଣେ ଦର୍ଶକ ମୋତେ ଉଲି ଚାରା ଗୁଡ଼ିକର କେମିତି ଉଠିଛି ବୋଲି ମାଗିଥିଲେ ଏବଂ ତାକୁ ମୁଁ ଏଇ ଭିଉଟା ଦେଖାଇ ଦେଉଛି। ବାରମ୍ବାର ବର୍ଷା ମାଡ଼ ଖାଇକିରି ଉଲି ଚାରାର ଅବସ୍ଥା ଏମିତି ଅଛି ଏବଂ ଏଇ ଉଲି ଚାରା ଗୁଡ଼ିକ ବର୍ତ୍ତମାନ କିଛି ବୃଦ୍ଧି ହେଇଗଲାଣି, 10-12 ଦିନ ହେଇଗଲାଣି। ତାପରେ ପରେ ଇଏ 45 ଦିନ ହେଲେ ଯାଇକି ରୋପଣ କରିବା ପାଇଁ ଆମେ ସକ୍ଷମ ହେବୁ। ଏଟାକୁ 45 ଦିନ ଆଗରୁ ଆକୁ କୌଣସିଥିରେ ଟ୍ରାନ୍ସପ୍ଲାଣ୍ଟ କରାଯାଇ ପାରିବ ନାହିଁ। ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆଶା କରେ ଆପଣମାନେ ଆକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହିଲି, ଧନ୍ୟବାଦ।